ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ଗୋପାଳପୁର ଛକରେ ଦ୍ୱାଦଶ ବାର୍ଷିକ ହନୁମାନ ପୂଜା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଏବଂ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ପକ୍ଷରୁ ଜ୍ଞାନରଞ୍ଜନ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ବିଶ୍ୱନାଥ ସୂତାର, ବୈଷ୍ଣବ ଚରଣ ରାଉତ, ଅନନ୍ତ ମହାପାତ୍ର, ଗଦାଧର ଦାସ, ଈଶ୍ୱର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପୂଜା ଉତ୍ସବକୁ ପରିଚାଳନା କରିଥିଲେ। ଏହି ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା ଆମ ଏଇ ଗାଁର। ଆଖପାଖ ଗାଁରୁ ଶତାଧିକ ଲୋକ ଏଇଠି ଯୋଗଦାନ କରିଥାନ୍ତି। ଆଉ ବିଶେଷ କରି ହନୁମାନଙ୍କର ଚାରିଆଡ଼େ ମାନେ ଭକ୍ତମାନେ ବଢୁଥିବା ସମୟରେ ଆମର ଏ ଅଞ୍ଚଳରେ ମଧ୍ୟ ଭକ୍ତଙ୍କର ଜୋର ସମାଗମ ହେଉଛି। ଆଜି ହନୁମାନଙ୍କର ଏଇ ଯେ ପବିତ୍ର ଦିନରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖୁଥିବେ। ଏଠି ଆଖପାଖ ଅଞ୍ଚଳରୁ ବହୁତ ଲୋକ ସମାଗମ ହେଇଛନ୍ତି।
ବିଗ୍ରହ ପ୍ରତିଷ୍ଠା ହେବାର 12 ବର୍ଷ ଆଜି ସମ୍ପୂର୍ଣ୍ଣ ହେଲା। 12 ବର୍ଷର ବାର୍ଷିକ ଉତ୍ସବ ଏବେ ଅନୁଷ୍ଠିତ ହେଉଛି। 12 ବର୍ଷ ଧରି ଆମେ ଏଇ ଦିନଟାକୁ ୱେଟ୍ କରିଛୁ। ସବୁ ସାଙ୍ଗସାଥି, ଗୁରୁଜନମାନେ, ମୋଠୁ ସାନ ଯେଉଁମାନେ, ସମସ୍ତଙ୍କ ସହଯୋଗରେ ଆମେ ଏଇ ପ୍ରୋଗ୍ରାମଟି ବା ବାର୍ଷିକ ଉତ୍ସବଟିକୁ ବହୁତ ଭଲ ଭାବରେ ପାଳନ କରିବାକୁ ଚେଷ୍ଟା କରୁ, ପାଳନ କରୁଛୁ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।